ଦେଖ ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ସ୍କୋୟାର ରୁଟ୍ ଆଉ କ୍ୟୁବ୍ ରୁଟ୍ ସ୍କୋୟାର କାଢ଼ିବାର ସବୁ ଟ୍ରିକ୍ ଶିଖିଲେ, ଯେମିତି 5 ସେକେଣ୍ଡରେ ଆମେ ସ୍କୋୟାର ଆଉ ସ୍କୋୟାର ରୁଟ୍ ଆଉ କ୍ୟୁବ୍ ରୁଟ୍ କାଢ଼ିପାରିବା। ଏ କ୍ଲାସ୍ରେ ଆମେ ବେସିକ୍ କନସେପ୍ଟ ମେଥଡ଼ର ଯେଉଁ କ୍ୱେଶ୍ଚନ୍ ଆସୁଛି ସ୍କୋୟାର ରୁଟ୍ ଆଉ କ୍ୟୁବ୍ ରୁଟ୍ ଉପରେ, ଆମେ ସେଇ କ୍ୱେଶ୍ଚନ୍କୁ ଆଉ ସଲ୍ଭ କେମିତି କରାଯିବ ଦେଖିବା। ବେସିକ୍ କନସେପ୍ଚୁଆଲ୍ ମେଥଡ଼ ଅଛି ସ୍କୋୟାର ରୁଟ୍ ଆଉ କ୍ୟୁବ୍ ରୁଟ୍ କାଢ଼ିବାରେ ଦୁଇଟା ମେଥଡ଼, ଗୋଟେ ହେଲା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ ଆଉ ଗୋଟେ ହେଲା ଡିଭିଜନ୍ ମେଥଡ଼। ସେଇ ମେଥଡ଼ରେ ଯେଉଁ କ୍ୱେଶ୍ଚନ୍ ଆସୁଛି, ଯେଉଁ ଟାଇପ୍ର କ୍ୱେଶ୍ଚନ୍, ଯାହାକୁ ଆମେ ସେଇ ମେଥଡ଼ରେ ହିଁ ସଲ୍ଭ କଲେ ହିଁ କ୍ୱେଶ୍ଚନ୍ ସଲ୍ଭ ହେବ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇ ଦେଖ କ'ଣ, what is the smallest number which when multiplied by 392 gives a perfect square? SSC ରେ ଇଏ ଆସିଥିଲା। ତାମାନେ ଯୋଗୁଁ 392କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ବର୍ଗ ସଂଖ୍ୟା ହେବ? ଅପସନ୍ ଦିଆଯାଇଛି। ଏହାକୁ ଆମେ କେଉଁ ମେଥଡ଼ରେ କେମିତି କନସେପ୍ଟ ମେଥଡ଼ରେ ହିଁ ସଲ୍ଭ ହେବ। ଆମେ କ'ଣ କରିବା, ଏଇଭଳିଆ ଯେତେବେଳେ ମଲ୍ଟିପ୍ଲାଏଡ଼ କିମ୍ବା ଡିଭାଇଡେଡ଼ କଥା କହିଥିବ, କେଉଁ ନମ୍ବରରେ ଗୋଟେ ଛୋଟ ସଂଖ୍ୟା ଗୁଣିଦେଲେ କିମ୍ବା ହରିଦେଲେ ସେ ଗୋଟେ ପରଫେକ୍ଟ ସ୍କୋୟାର ହେବ, ମାନେ ବର୍ଗ ସଂଖ୍ୟା ହେବ, ତାକୁ ଆମେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ ସଲ୍ଭ କରିବା। କେଉଁ ମେଥଡ଼ରେ? Prime factorization method. Prime factorization ମେଥଡ଼ରେ କେମିତି ବର୍ଗ କଢ଼ାଯାଏ ଦେଖ। ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼, ହଁ, ଆମକୁ ସଂଖ୍ୟା କେତେ ଦିଆହେଇଛି? 392, 390। ତାର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କର, ଏ 2ରେ ଡିଭିଜିବୁଲ୍, ତ 2 1 ଯେ 2, 19, 2 9 ଯେ 18, 12, 2 6 ଯେ 12। ପୁଣି 2ରେ ଡିଭାଇଡ଼ କଲେ 2 9 ଯେ 18, 2 8 ଯେ 16, 2ରେ କଲେ 49, 7ରେ ପକେଇଲେ 7। ଏସବୁ ଅଲରେଡ଼ି ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ହେଇଗଲା। ଫାର୍ଷ୍ଟ ମ୍ୟାଥକୁ ଆମେ ପୁରା ଡିଟେଲରେ ଦେଖିବା, ତାପରେ ଆମେ ସିଧା ସର୍ଟରେ ମାରିବା। ତାମାନେ 392କୁ ମୁଁ କ'ଣ ଲେଖିପାରିବି? 2 into 2 into 7 into 7। ଯଦି ମୁଁ କହିଲି ଇଏ ଗୋଟେ, ଆମେ ଏମିତି କେଉଁ ସଂଖ୍ୟା ଇଣ୍ଟୁ କଲେ ଇଏ ଗୋଟେ କ'ଣ ହେଇଯିବ? ବର୍ଗ ସଂଖ୍ୟା ହେବ, ପରଫେକ୍ଟ ବର୍ଗ ସଂଖ୍ୟା ହେବ। ତାମାନେ ୟାର ସ୍କୋୟାର ରୁଟ୍ ବାହାରି ପାରିବ। ତାମାନେ ଆମେ 392ର ସ୍କୋୟାର ରୁଟ୍ ଆମେ କାଢ଼ିବା ପାଇଁ ଚାହୁଁଛନ୍ତି। ତାମାନେ 2 into 2 into 2 into 7 into 7, ଏହାର ଆମେ କ'ଣ ଚାହୁଁଛନ୍ତି କାଢ଼ିବା ପାଇଁ? ସ୍କୋୟାର। କିନ୍ତୁ ୟାର ତ ବାହାରିବନି। ଦେଖ, ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ ସ୍କୋୟାର ରୁଟ୍ କେମିତି କଢ଼ାଯାଏ? ଏଇଭଳିଆ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରାଯିବ, ତାର ସ୍କୋୟାର ରୁଟ୍ ଦେବ, ତାପରେ ତାର ଦୁଇଟା ସେମ୍ ଫ୍ୟାକ୍ଟରରୁ ଗୋଟେ ନେବ, ଦୁଇଟାରୁ ଗୋଟେ। ଯଦି ସ୍କୋୟାର ରୁଟ୍ କରୁଛ, କ୍ୟୁବ୍ ରୁଟ୍ରେ ଆମେ ତିନିଟାରୁ ଗୋଟେ ନେବ। ତାମାନେ 7 ତ ଡବଲ୍ ଅଛି, ଗୋଟେ ପଳେଇବ, 2 ବି ଡବଲ୍ ଅଛି, ଗୋଟେ ପଳେଇବ, କିନ୍ତୁ ଏଇ ଗୋଟେ 2 ରହିଲା ଯିଏ ଏକୁଟିଆ ଅଛି, ଇଏ ଡବଲ୍ ହେଉନି, ତ ଏକୁ ଆମେ କେମିତି ନେବା? ତ ୟାର ସ୍କୋୟାର ରୁଟ୍ ବାହାରି ପାରିବନି। ତ ଆମେ ଦେଖ, ଏକୁ ଡବଲ୍ ବନେଇବା ପାଇଁ ଆମକୁ ଦେଇଥିଲା କେତେ ଗୁଣିଲେ ଇଏ ଡବଲ୍ ହେଇଯିବ, ବର୍ଗ ସଂଖ୍ୟା ହେବ। ତାମାନେ 2 ସର୍ଟ ଅଛି, ଆଉ ଗୋଟେ 2 ଯଦି ଆମେ ଗୁଣିଦେବା ଇଏ ଡବଲ୍ ହେଇଯିବ। ତାମାନେ ଆମେ 392ରେ ଯଦି ଇଣ୍ଟୁ 2 କରିଦେବା, ଆମର ଯେଉଁ ତା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଅଛି, 2 କେତେଟା ଥିଲା ତାର? ତିନିଟା, ଆଉ ଗୋଟେ 2 ଗୁଣିବା ଦ୍ୱାରା ସେ ଚାରିଟା ହେଇଗଲା। ଆଉ 7 ଆମର ଅଲରେଡ଼ି ଦୁଇଟା ଥିଲା, ଏବେ ତାର ସ୍କୋୟାର ରୁଟ୍ ହେଇଗଲା ଡବଲ୍। ଦେଖ ସବୁ ଡବଲ୍ ଡବଲ୍ ହେଇଗଲା। ତାହେଲେ ଆମେ କେତେ ଇଣ୍ଟୁ କରିଦେଲେ ସବୁ ଡବଲ୍ ଡବଲ୍ ହେଇଗଲା? 2। ତାହେଲେ ଆମ ରିକ୍ୱାୟାର୍ଡ଼ ଆନ୍ସର୍ କେତେ ହେବ? 2। 2 ଇଣ୍ଟୁ କରିଦେଲେ ଇଏ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଯିବ। କେମିତି ଜାଣିଲେ ଆମେ 2? ନା ଏଇଭଳିଆ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିବ, ଦେଖିବ କେଉଁ ନମ୍ବରଟା ତାର ସର୍ଟ ଅଛି, ଡବଲ୍ ହେଉନି। ଯିଏ ସର୍ଟ ଅଛି ଡବଲ୍ ହେଉନି, ଯେତିକି ସର୍ଟ ଅଛି ସେତିକି ଇଣ୍ଟୁ କରିଦିଅ। 2 ଆମର ଏଠି ଗୋଟେ ଥିଲା ଯେ ଡବଲ୍ ହେଉନି, ତ 2 ଇଣ୍ଟୁ କଲେ ଆଉ ଗୋଟେ ହେଇଯିବ, ଦୁଇଟା 2 ହେଇଯିବ, ତ ଡବଲ୍ ହେଇଯିବ। ତାମାନେ 2 ଇଣ୍ଟୁ କରାଯିବ। ଯଦି ଡିଭିଜନ୍ ବି ଆସିଲା, ଏଇ ମେଥଡ଼, ଯେଉଁଟା ସର୍ଟ ଥିବ ସେଇ ନମ୍ବରକୁ ସିଧା ଡିଭାଇଡ଼। ଆମର 2 ଗୋଟେ ଏଠି ଡବଲ୍ ହେଉନି, ଏକୁଟିଆ ରହିଯାଇଛି, ଆଣ୍ଡ 2 ହିଁ ଡିଭାଇଡ଼ କରିଦେଲେ ହେଇଯିବ। ତ ଆମେ ଇଣ୍ଟୁରେ ପଢ଼ିଲେ କେମିତି ଜାଣିପାରିଲ, ବୁଝିପାରିଲ ଯେ ଆମେ 392ର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କଲେ, ଦେଖିଲେ ତାର ପ୍ରାଇମ୍ ଫ୍ୟାକ୍ଟର କେଉଁଟା ଡବଲ୍ ହେଉନି, ଯେଉଁଟା ଡବଲ୍ ହେଉନି ସେଟାକୁ ଡବଲ୍ କରିବା ପାଇଁ ଗୋଟେ ସେତିକି ନମ୍ବର ପୁଣି ଇଣ୍ଟୁ କରିଦିଅ, ତ ସେତିକି ନମ୍ବର ଜାଣିବ ଇଣ୍ଟୁ ହେବ, ତାକୁ ବର୍ଗ ସଂଖ୍ୟା ବନେଇବା ପାଇଁ। ବୁଝିପାରିଲ? ଦେଖ ୟାର ଡିଭିଜନରେ ନେବା, ସେମ୍ ମେଥଡ଼ ଡିଭିଜନ୍ କ୍ୱେଶ୍ଚନ୍ ନେବା। ଦେଖ ପିଲାମାନେ, ଆମର ୟାର ଆନ୍ସର୍ ତାହେଲେ କେତେ ହେଲା? କେଉଁ ବି ଅପସନ୍ ହେଲା ଆମର? ଅପସନ୍ ଏ, ଅପସନ୍ 2A ଠିକ୍ ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ ସେମ୍ ଟାଇପ୍ରେ, ଏଥର ଆମେ ଡିଭିଜନରେ ନେଇଛନ୍ତି। କହିଲା ଦ ନମ୍ବର ବାଇ which ଏତିକି 7776 must be divided to make the result a perfect square। ମାନେ ଏଥିରେ କେଉଁ ଛୋଟ ସଂଖ୍ୟାକୁ ଆମେ ଡିଭାଇଡ଼ କଲେ, ଏତିକିରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଏକ ବର୍ଗ। ସେଠି ଗୁଣନ କଲେ ହେଉଥିଲା, ଏଥିରେ ଆସିଲା କ'ଣ? ଭାଗ କଲେ ହେବ, ଡିଭାଇଡ଼ କଲେ ହେବ। ତାହେଲେ ଆମେ ସେଇ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ ହିଁ କରିବା। ଆମେ 777 6ର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିବା। ଏଇ 2ରେ ଡିଭିଜିବୁଲ୍, 2 ପକାଅ, 2 3 6 17, 2 8 16, 17, 2 8 16, 2 8 16। ଓକେ, ପୁଣି 2 ପକେଇଲେ କେତେ ହେଲା? 2 1 2 18, 2 9 ଯେ 18, 2 4 ଯେ 8, 2 4 ଯେ 8। ପୁଣି 2 ପକାଅ, 2 ପକେଇଲେ 2 9 18, 1 14, 2 7 ଯେ 14, 2 2 ଯେ 4। ପୁଣି 2 ପକାଅ, 2 4 ଯେ 8, 17, 2 8 ଯେ 16, 1 12, 2 6 ଯେ 2। ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରି କରିକା ଚାଲିବ। ପୁଣି 2 ପକେଇଲେ କେତେ ହେବ? 2 4 3। ଏ 3ରେ 4 3 7 2 9, 3ରେ ଡିଭିଜିବୁଲ୍।
3 8 ଯେ 81, 3 ପକେଇଲେ 27, 3 ପକେଇଲେ 9, ପୁଣି 3 ପକେଇଲେ ଇଏ 3। ପୁରା ହେଲା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍। ଓକେ, ତ ଆମେ 7776କୁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କରିଦେଲେ। ମୁଁ କ'ଣ କହିଥିଲି, ଏବେ ଆମେ ସର୍ଟ ସିଧା ଆଉ ଏତେ ଲେଖିବାନି। ଦେଖ, ଆମେ କ'ଣ କରିବା, ବର୍ଗ ସଂଖ୍ୟା କରିବା ପାଇଁ ଆମକୁ ଡବଲ୍ ଦରକାର, ସବୁ ଦୁଇ ଦୁଇଟା ହେଉଥିବା ଦରକାର। 2 ଦୁଇଟା ହେଲା, ଇଏ ବି ଦୁଇଟା 2 ହେଇଗଲା, ଇଏ 3 ଦୁଇଟା ହେଲା, ଇଏ 3 ଦୁଇଟା ହେଲା। ଗୋଟେ ଦେଖ ଏଇ 3 ଏକୁଟିଆ ରହିଛି, ଆଉ ଗୋଟେ ଇଏ ତ 2 ଗୋଟେ କ'ଣ ରହିଛି, ଏକୁଟିଆ ରହିଛି। ତାମାନେ ଗୋଟେ 2 ଗୋଟେ 3 ଯିଏ ଏକୁଟିଆ ବଞ୍ଚୁଛନ୍ତି, ତାହେଲେ ଆମର ଆନ୍ସର୍ କ'ଣ ହେବ? ସେଇ ଯଦି ଇଣ୍ଟୁ ହେଇଥାନ୍ତା ତାହେଲେ ଆଉ ଗୋଟେ 3 ଆମେ ଇଣ୍ଟୁ କରିଥାନ୍ତେ, ଆଉ ଗୋଟେ 2 ଆମେ ଇଣ୍ଟୁ କରିଥାନ୍ତେ, ଦୁଇଟା ଇଣ୍ଟୁ କଲେ ଡବଲ୍ ଡବଲ୍ ହେଇଥାନ୍ତା। ବଟ୍ ଆମକୁ ଏଠି ଡିଭିଜନ୍ ପଚାରିଛି, ତାମାନେ ଯିଏ ଏକୁଟିଆ ରହିଛନ୍ତି ତାକୁ ହଟେଇବା। ତ ହଟେଇବା ମାନେ ଆମେ କ'ଣ ଗୋଟେ 2 ଡିଭାଇଡ଼ କରିବା, ଗୋଟେ 3 ବି ଡିଭାଇଡ଼ କରିବା। 2 ଘଟେଇବା ପାଇଁ 2 ଡିଭାଇଡ଼ କରିବା, 3 ଘଟେଇବା ପାଇଁ 3 ଡିଭାଇଡ଼ କରିବା। ତାମାନେ ଆମେ କେତେ ଡିଭାଇଡ଼ କରିବା? 2 into 3 equal to 6। ତାହେଲେ ଅତଏବ ଆନ୍ସର୍ ଆମର ତାହେଲେ କେତେ ହେବ? କେଉଁ ନମ୍ବର ଡିଭାଇଡ଼ କଲେ ହେଇଯିବ? 6। କେଉଁଟା ଡିଭାଇଡ଼ କଲେ ହେଇଯିବ? 6। ତ ଅପସନ୍ କେଉଁଟା ଆମର? ସି। ଅପସନ୍ ସି ହେଇଛି କରେକ୍ଟ। ତାମାନେ ତୁମକୁ କେବଳ ବର୍ଗ ସଂଖ୍ୟା କାଢ଼ିବା ପାଇଁ ଯଦି କହିଥିବ କେଉଁ କ୍ଷୁଦ୍ରତମ ସଂଖ୍ୟା ଗୁଣିଲେ କିମ୍ବା ହରିଲେ ସେ ବର୍ଗ ସଂଖ୍ୟାରେ ପରିଣତ ହେଇଯିବ, ତାହେଲେ ତୁମେ ତାକୁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ କାଢ଼ିବ। କାଢ଼ିକି ଦେଖିବ କେଉଁ ପ୍ରାଇମ୍ ଫ୍ୟାକ୍ଟରଟା ତାର ଡବଲ୍ ହେଉନି, ସେଇ ହିଁ ଇଣ୍ଟୁ ହେବ, ସେଇ ହିଁ ଡିଭାଇଡ଼ ହେବ। ଓକେ, ବୁଝିପାରିଲ ତ? ୟାପରେ ଆମେ ଦେଖିବା କ୍ୟୁବ୍ ବାଲାଙ୍କର କ୍ୟୁବ୍ ରୁଟ୍ରେ କେମିତି ଏଇ ମେଥଡ଼ରେ ଆସୁଛି। ଓକେ, ପିଲାମାନେ ନେକ୍ସଟ କ୍ୱେଶ୍ଚନ୍ ନେଇଛନ୍ତି ଏଥର କ୍ୟୁବିକ୍ କାଢ଼ିବା ପାଇଁ। By what smallest number shall 2744 be multiplied to make the product a cubic? ଏଠି ଆମେ କରୁଥିଲେ ନମ୍ବରରେ କେତେ ଗୁଣିଲେ ସେ କ'ଣ ହେଇଯିବ, ସ୍କୋୟାର ହେଇଯିବ, ବର୍ଗ ସଂଖ୍ୟା ହେବ, ଏଠି ଘନ ସଂଖ୍ୟା ହେବ, ଆମେ ଦେଖିବା। ଓକେ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ। ଦେଖ, ଏକୁ ବି ସେ ଆମେ କେଉଁ ମେଥଡ଼ରେ କାଢ଼ିବା? ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ରେ। 2744 ଏ କ'ଣ କର, ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କର। 2 1 2 2 3 6, 1 ବଳିଲା 14, 2 7 ଯେ 14, 2 2 ଯେ 4। ପୁଣି 2 ପକାଅ, 2ରେ ଡିଭିଜିବୁଲ୍, 2 6 ଯେ 12, 1 ବଳିଲା 17, 2 8 ଯେ 16, 1 12, 2 2 6 ଯେ 12, 2 6 ଯେ 12। ପୁଣି କେତେ ପଡ଼ିଲା? 2 6 ଡିଭିଜିବୁଲ୍, 2 3 6, 2 4 ଯେ 2 3 6। ଇଏ କେଉଁଥିରେ ଡିଭିଜିବୁଲ୍ ହେବ? 7, 3 40 3 4 3 ଯେ 7ରେ ଡିଭିଜିବୁଲ୍। 7 ପକେଇଲେ କେତେ ହେଲା? 7 4 ଯେ 28, 6 ହେଲା 7 9 ଯେ 63। ପୁଣି 7 ପକେଇଲେ କେତେ ହେଲା? 7। ଏବେ ଦେଖ, ଆମେ କ୍ୟୁବିକ୍ ବାଲାର ଗୋଟେ ଡିଟେଲ୍ ଲେଖିବା, ତାପରେ ଆମେ ସିଧା କରିବା। 2744ର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କ'ଣ ହେଲା? 2 into 2 into 2 into 7 into 7 into 7। ଯଦି ଆମେ 2744ର ରୁଟ୍ କ୍ୟୁବ୍ କାଢ଼ିବା, ଏଥର ଆମେ କ'ଣ କ୍ୟୁବିକ୍ ବନାଉଛନ୍ତି ତ ରୁଟ୍ କ୍ୟୁବ୍। ଯେତେବେଳେ ଆମେ ବନାଉଥିଲେ ପରଫେକ୍ଟ ସ୍କୋୟାର, ସେତେବେଳେ ଆମେ ସ୍କୋୟାର ରୁଟ୍ କାଟୁଥିଲେ। ତାମାନେ ଯଦି ୟାର କ୍ୟୁବ୍ ରୁଟ୍ ହେଇଗଲା, ତାମାନେ ଇଏ ପରଫେକ୍ଟ କ୍ୟୁବ୍ ଅଲରେଡ଼ି ଅଛି। ତାମାନେ 2 into 7 into 7 into 7, ୟାର ଆମେ କ'ଣ କାଢ଼ିବା? Root cube. Root cube ତାମାନେ ସେଠି ଆମେ ସ୍କୋୟାର ରୁଟ୍ କାଢ଼ିଲା ବେଳେ ଦୁଇଟାରୁ ଗୋଟେ ଦେଖୁଥିଲେ, ଏଠି ଆମେ ତିନିଟାରୁ ଗୋଟେ ନେବା। ଅଲରେଡ଼ି ଇଏ ତ ତିନିଟା ତିନିଟା ଅଛନ୍ତି, 7 ବି ତିନିଟା ଅଛି, 2 ବି ତିନିଟା ଅଛି, ତାମାନେ ଇଏ ତ ଅଲରେଡ଼ି ୟାଙ୍କର ସ୍କୋୟାର ରୁଟ୍ କ୍ୟୁବ୍ ବାହାରି ଯାଉଛି 2 ଇଣ୍ଟୁ 7। ଯଦି ରୁଟ୍ କ୍ୟୁବ୍ ବାହାରିବ, ତାମାନେ ଅଲରେଡ଼ି ଇଏ କ'ଣ ଅଛି? ପରଫେକ୍ଟ କ୍ୟୁବ୍ ଅଛି, ଗୋଟେ ଏକ ଘନ ସଂଖ୍ୟା ଅଛି। ତାମାନେ ଏଥିରେ ଆମେ ଓନ୍ଲି କେତେ ଇଣ୍ଟୁ କରିବା? ତାହେଲେ 1 ହିଁ ଇଣ୍ଟୁ କରିବା, କାରଣ ଇଏ ଅଲରେଡ଼ି ହେଇକି ରହିଛି। ତ ଆନ୍ସର୍ ଆମର କେତେ ହେବ? 1। ଯଦି କେଉଁଟା ନ ହେଇଥାନ୍ତା ଆମେ ସେତିକି ଇଣ୍ଟୁ କରିଥାନ୍ତେ। ମନେକର ଏଠି ଦୁଇଟା 2 ଥାନ୍ତା, ଗୋଟେ 2 ହେଇ ତିନିଟା 2 ହେଇନଥାନ୍ତା, ଆଉ ଗୋଟେ 2 ସର୍ଟ ଥାନ୍ତା, ତାହେଲେ ଆମେ ଆଉ ଗୋଟେ 2 ଇଣ୍ଟୁ କରିଥାନ୍ତେ। ଯଦି ମନେକର ଗୋଟେ 2 ଥାନ୍ତା, ଦୁଇଟା 2 ସର୍ଟ ଥାନ୍ତେ, ତାମାନେ ଆମେ ଦୁଇଟା 2 ଇଣ୍ଟୁ କରିଥାନ୍ତେ। ଓକେ, ଡିଭିଜନ୍ ବି ସେୟା, ଡିଭାଇଡ଼ କଲେ ବି କେମିତି ବାହାରିବ? ଏମିତି ମେଥଡ଼। ଏଠି ତ ଅଲରେଡ଼ି ହେଇଯାଉଛି, ତାହେଲେ ଆମେ କେତେ ଇଣ୍ଟୁ କରିବା? ଓନ୍ଲି 1 ହିଁ ଖାଲି ଇଣ୍ଟୁ କରିବା। ତାହେଲେ ଅପସନ୍ ଆମର କେଉଁଟା ଠିକ୍ ହେବ? Option A. Okay, ୟା ଉପରେ ଡିଭିଜନ୍ ବି ଗୋଟେ ନେବା। ଦେଖ, ଇଏ ଆମର ପରଫେକ୍ଟ କ୍ୟୁବ୍ ହେଇଗଲା, ଯେଉଁଠି ନ ହେବ ଆମେ କେମିତି କରିବା? ଦେଖ ପିଲାମାନେ, ଏଇ ଟାଇପ୍ରେ ହିଁ ଡାଇରେକ୍ଟ ସିଧା କ୍ୱେଶ୍ଚନ୍ ଆସୁଛି। ଜୁନିୟର କ୍ଲର୍କରେ ପ୍ରିଭିୟସ୍ କ୍ୱେଶ୍ଚନ୍ ବି ଆସିଥିଲା 2015ରେ। ଓକେ, ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଦେଲା। What is the smallest number by which 3600 must be divided to make it a perfect cube? ଏଠି ଇଣ୍ଟୁ ବାଲା ଥିଲା, ଏଥିରେ ଆମେ ଡିଭିଜନ୍ ବାଲା ନେଲେ। କହୁଛି 3600ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳଟା ଏକ ଘନ ସଂଖ୍ୟା ହେବ? ସେଇ ଇଣ୍ଟୁ ଆଉ ଡିଭିଜନ୍ ଆସିଲେ ଘନ ସଂଖ୍ୟା କିମ୍ବା ସ୍କୋୟାର ବର୍ଗ ସଂଖ୍ୟା ବନେଇବା ପାଇଁ ସିଧା ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼। କେଉଁ ମେଥଡ଼? ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍। ଆମେ 3600କୁ କ'ଣ କରିବା? ତାର ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କାଢ଼ିବା। କ'ଣ କାଢ଼ିବା? ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କାଢ଼। ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ଅଲରେଡ଼ି ତୁମେ HCF LCMରେ କଢ଼ା ଶିଖି ସାରିଛ। 2ରେ ଇଏ କେତେ ହେଲା? 2 1, ଏ 2 8 ଯେ 16, ଏ 00। ପୁଣି 2 ପକେଇଲେ କେତେ ହେବ? 900। ପୁଣି 2 ପକେଇଲେ ଇଏ ହେଲା 450। ପୁଣି 2 ପକେଇଲେ ଇଏ କେତେ ହେଲା? 225। ଏଥର କେତେ ପକାଅ? ଇଏ 3ରେ ବି ହେବ ତ 3 ପକାଅ, ବା କିମ୍ବା 5ରେ ହେବ ତ 5 ବି ପକାଅ। 5 4 ଯେ 20, 5 5 ଯେ 25। ପୁଣି 5 ପକେଇଲେ କେତେ ହେଲା? 5 9 ଯେ 45। 3 ପକେଇଲେ 3 ଇଣ୍ଟୁ 3। ଓକେ, ତ ଦେଖ, ଆମେ ଯଦି ଘନ ସଂଖ୍ୟା ବନେଇବାର, ତାହେଲେ ଆମର ସବୁ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ କେତେଟା ଲେଖା ଦରକାର? ଆମେ ଡିଟେଲରେ ପୂର୍ବଟା ଲେଖି ସାରିଛନ୍ତି, ଏବେ ସିଧା ଏଇଟ୍ କରିଦେବା। ତାହେଲେ ଆମର ତିନିଟା ଦରକାର। ସବୁ କେତେଟା ଲେଖା ଦରକାର? ତିନିଟା ଲେଖା। ବଟ୍ ଏଇ ଟୁ କେବଳ ତିନିଟା ଅଛନ୍ତି, ହେଇଗଲା ଗୋଟେ ଥ୍ରୀ ପେୟାର ଗୋଟେ ଥିଲେ ହେଇଗଲା। ଆଉ ଇଏ ଗୋଟେ ଟୁ, ଇଏ ଗୋଟେ ଫାଇଭ୍, ଇଏ ଗୋଟେ ଫାଇଭ୍, ଇଏ ଗୋଟେ ଥ୍ରୀ, ଇଏ ଗୋଟେ ଥ୍ରୀ, ସବୁ କେହି ତିନିଟା ଲେଖା ହେଉନାହାନ୍ତି। ଥ୍ରୀ ଦୁଇଟା ଅଛି, ଫାଇଭ୍ ବି ଦୁଇଟା, ଟୁ ଗୋଟେ। କେବଳ ଏଇ ତିନିଟା ଟୁ କ'ଣ ହେଇଗଲା? ପେୟାର ହେଇଗଲା। ତିନିଟାରୁ ଆମେ ଗୋଟେ ନେଇଯିବା, ହେଇଯିବ। ତାମାନେ ଏଇମାନେ ସବୁ ହେଉନାହାନ୍ତି। ତ ୟାଙ୍କୁ ବନେଇବା ପାଇଁ ଆମେ ଇଣ୍ଟୁ କରିପାରିବା ବା ୟାଙ୍କୁ ହଟେଇବା ପାଇଁ ଆମେ ଡିଭାଇଡ଼ କରିବା। ଆମକୁ ଇଣ୍ଟୁ ଦରକାର ନା ଡିଭାଇଡ଼? ଏଠି କହୁଥିଲେ କେଉଁ କ୍ଷୁଦ୍ରତମ ସଂଖ୍ୟା ଡିଭାଇଡ଼ କଲେ ଇଏ ପରଫେକ୍ଟ କ୍ୟୁବ୍ ହେଇଯିବ। ଯେଉଁ ଏଇମାନେ ଯେଉଁମାନେ ହେଉନାହାନ୍ତି, ଯଦି ୟାକୁ ଆମେ ହଟେଇଦେବା, ତାମାନେ ଅଲରେଡ଼ି ଟୁ କ'ଣ ହେଇଯାଇଛି, ଏଇ ତ ୟାଙ୍କର ପରଫେକ୍ଟ କ୍ୟୁବ୍ ବାହାରି ପାରିବ। ତ ଯେଉଁମାନେ ସବୁ ତିନିଟା ଲେଖା ପେୟାର ବନଉନାହାନ୍ତି, କିଏ ବନଉନାହାନ୍ତି? ଟୁ ଗୋଟେ ଥିଲା, ଫାଇଭ୍ କେତେ ଥିଲା? ଦୁଇଟା ଥିଲା। ଥ୍ରୀ କେତେଟା ଥିଲା? ଦୁଇଟା ଥିଲା। ଦେଖ, ଥ୍ରୀ କି ଆମେ ହଟେଇବା ପାଇଁ, ପୁରା ଥ୍ରୀ କି ହଟେଇବା ପାଇଁ ପୁରା ଥ୍ରୀ ଇଣ୍ଟୁ ଥ୍ରୀ ଡିଭାଇଡ଼ କରିବା। ପୁରା ଫାଇଭ୍କୁ ହଟେଇବା ପାଇଁ ଦୁଇଟା ଫାଇଭ୍ ଡିଭାଇଡ଼ କରିବା, ଆଉ ଟୁକୁ ହଟେଇବା ପାଇଁ ଟୁ ଡିଭାଇଡ଼ କରିବା। ତାମାନେ ଟୋଟାଲି ଯେତିକି ଅଛନ୍ତି ସେମାନଙ୍କୁ ଇଣ୍ଟୁ କରିଦେବ, ସେତିକି ହିଁ ଡିଭାଇଡ଼ କରିବାର ଅଛି। ତାଙ୍କୁ ପୁରା ହଟେଇବାର ଅଛି ଯିଏ ସବୁ ନା ପେୟାର ହେଉନାହାନ୍ତି, ପେୟାର ନୁହେଁ, ଟ୍ରିପୁଲ୍ ବାଲା, ଟ୍ରିପ୍ଲେଟ୍ ହେଉନାହାନ୍ତି। ତାମାନେ ୟାକୁ ଇଣ୍ଟୁ କଲେ କେତେ ହେବ? ଫାଇଭ୍ ଟୁ ଯେ 10, 10 ଫାଇଭ୍ ଯେ 50, ଥ୍ରୀ ଥ୍ରୀ ନାଇନ୍ ଫିଫ୍ଟି ଯେ 450। ତାମାନେ ଏତିକି ଅଛନ୍ତି ଯିଏ କ'ଣ କ୍ୟୁବ୍ ରୁଟ୍ ବନେଇବାକୁ ଦେଉନାହାନ୍ତି। ଏତିକି ଯଦି ଆମେ ଡିଭାଇଡ଼ କରିଦେବା, ତାପରେ ଏଇ ତିନିଟା ଟୁ ବଞ୍ଚିବ ଯିଏ କ୍ୟୁବ୍ ରୁଟ୍ ହେଇଯିବ। ବୁଝିପାରିଲେ? ଇଣ୍ଟୁରେ ଯେଉଁମାନେ ହେଉନାହାନ୍ତି, ଯଦି ଏଇ କ୍ୱେଶ୍ଚେନ୍ରେ କହିଥାନ୍ତା କେଉଁ କ୍ଷୁଦ୍ରତମ ସଂଖ୍ୟା ଇଣ୍ଟୁ କଲେ ଇଏ ପରଫେକ୍ଟ କ୍ୟୁବ୍ ହେଇଯିବ, ଆମେ କ'ଣ ଯଦି ଥ୍ରୀ ଦେଖ ଦୁଇଟା ଅଛି, ଆଉ ଗୋଟେ ବନେଇବା ପାଇଁ କେତେ ଗୋଟେ ଥ୍ରୀ ଇଣ୍ଟୁ କରିଥାନ୍ତେ। ଫାଇଭ୍ ଦୁଇଟା ଅଛି, ଫାଇଭ୍ ତିନିଟା ବନେଇବା ପାଇଁ ଆଉ କେତେ ଫାଇଭ୍ ଗୋଟେ ଇଣ୍ଟୁ କରିଥାନ୍ତେ। ଟୁ ଗୋଟେ ଅଛି, ଆଉ ଦୁଇଟା ଟୁ ଇଣ୍ଟୁ କରିଥାନ୍ତେ ତିନିଟା ବନେଇବା ପାଇଁ। ତାହେଲେ ଦୁଇଟା ଟୁ, ଗୋଟେ ଫାଇଭ୍, ଗୋଟେ ଥ୍ରୀ। ଓକେ, ତାହେଲେ ଫାଇଭ୍ ଫୋର୍ 20, ଥ୍ରୀ କେତେ ହେଇଥାନ୍ତା? 60। 60 ଇଣ୍ଟୁ କରତେ ପଡ଼ିଥାନ୍ତା। କିନ୍ତୁ ଡିଭିଜନରେ ଆମକୁ କେତେ ଇଣ୍ଟୁ କରତେ ପଡ଼ିଲା, ଡିଭାଇଡ଼ କରତେ ପଡ଼ିଲା? 450। ଯେତିକି ଡିଭିଜନରେ ପୁରା ଯିଏ ହେଉନାହାନ୍ତି ସମସ୍ତଙ୍କୁ ହଟେଇବା ଆମେ। ତାହେଲେ ଆମର ଆନ୍ସର୍ କେତେ ହେଇଗଲା? 450। କେଉଁ ଅପସନ୍? 450 ହେଲା ଅପସନ୍ ଡି, ଅପସନ୍ ଡି। ଏବେ ଆମେ ଯିବା ପ୍ଲସ୍ ମାଇନସ୍। ସେମ୍ କ୍ୱେଶ୍ଚନ୍ ଆସିବ, ପଚାରିଥିବ ଗୋଟେ ନମ୍ବରରେ କେତେ ପ୍ଲସ୍ କଲେ ଇଏ ଗୋଟେ ବର୍ଗ ସଂଖ୍ୟା ହେଇଯିବ। ତା ପାଇଁ ଆମେ ଡିଭିଜନ୍ ମେଥଡ଼ ପଢ଼ିବା। ଆମେ ଫାଷ୍ଟରୁ ପଢ଼ିଥିଲେ, ମୁଁ କହିଥିଲି ଦୁଇଟା ମେଥଡ଼ ଅଛି। ତ ୟା ପରେ ଆମେ ଡିଭିଜନ୍ ମେଥଡ଼ର କ୍ୱେଶ୍ଚନ୍ ଦେଖିବା। ଓକେ, ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଆମେ ଯୋଗ କରିବା, ବିୟୋଗ କରିବା ଉପରେ ନେଲେ। What is the least number to be added to 631 to make it a perfect square? ତାମାନେ ଏବେ ଆମେ ଇଣ୍ଟୁ ଡିଭିଜନ୍ ଗଲେ, ଏବେ ଆମେ ପ୍ଲସ୍ ଆଉ ମାଇନସ୍ ଉପରକୁ ଆସିଲେ। ସେ କହୁଛି 631ରେ, 631ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଯୋଗ କଲେ ଯୋଗଫଳ ଏକ ବର୍ଗ ସଂଖ୍ୟା ହେବ? ଆଉ ଇଣ୍ଟୁ ଡିଭିଜନ୍ ନାହିଁ, କେତେ ମିଶେଇଲେ ଇଏ କ'ଣ ହେଇଯିବ? ଗୋଟେ ସ୍କୋୟାର ନମ୍ବର ହେଇଯିବ, ତାମାନେ ବର୍ଗ ସଂଖ୍ୟା ହେବ। ଏଥର ଆମେ ତାକୁ କେଉଁ ମେଥଡ଼ରେ ସଲ୍ଭ କରିବା? ଡିଭିଜନ୍ ମେଥଡ଼। କେଉଁ method? Division method. Into division ବେଳେ ଆମେ କେଉଁ ମେଥଡ଼ ପଢ଼ିଥିଲେ? ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼। ଏଥର ଆମେ ପଢ଼ିବା ଡିଭିଜନ୍ ମେଥଡ଼। ତାମାନେ 631ର ଆମେ ଡିଭିଜନ୍ ମେଥଡ଼ରେ ସ୍କୋୟାର ରୁଟ୍ କାଢ଼ିବା। ଡିଭିଜନ୍ ମେଥଡ଼ରେ ସ୍କୋୟାର ରୁଟ୍ କେମିତି କଢ଼ାଯାଏ ଦେଖ, ରାଇଟ୍ ସାଇଡ଼୍ରୁ ପେୟାର ବନେଇବ। ଥ୍ରୀ ୱାନ୍ ହେଲା ଗୋଟେ ପେୟାର, ଜିରୋ ସିକ୍ସ ହେଲା ଗୋଟେ ପେୟାର। ତାମାନେ ସିକ୍ସ ଏ ଯେଉଁ ଲାଷ୍ଟ ଅଛି କେତେ ଲେଫ୍ଟ ସାଇଡ଼୍ରେ ସିକ୍ସ, ଏପଟରେ କେଉଁ ନମ୍ବର, ଏପଟରେ ଯାହା ପକେଇବ ସେପଟରେ ସେମ୍ ନମ୍ବର ପକେଇବ। କେଉଁ ନମ୍ବର ପକେଇଲେ ଯାହାର ସ୍କୋୟାର ସିକ୍ସ ହେବ କିମ୍ବା ସିକ୍ସ ଠାରୁ ସାନ ହେବ। ଥ୍ରୀର ସ୍କୋୟାର କେତେ? ନାଇନ୍, ଏଠାରୁ ବଡ଼। ତାମାନେ ଟୁର ସ୍କୋୟାର ଫୋର୍, ତାମାନେ ଟୁ ପଡ଼ିବ। ଟୁ ଏପଟରେ ବି ପଡ଼ିଲା କେତେ? ଟୁ। ଟୁ ଟୁ ଯେ କେତେ ହେଲା? ଫୋର୍। ଲମ୍ବା କାରଣ ସିକ୍ସରୁ ଫୋର୍ ଗଲେ କେତେ ଆସିଲା? ଟୁ। ମାଇନସ୍ କଲେ କ'ଣ କଲେ ବୁଝିପାରିଲେ ନା? ଏପଟରେ ଏମିତି ନମ୍ବର ପକେଇବ, ଏପଟରେ ଯାହା ପଡ଼ିବ ତା କୋସେଣ୍ଟ ବି ସେୟା ପଡ଼ିବ। ତାମାନେ ଭାଜକ ଯାହା ପଡ଼ିବ କୋସେଣ୍ଟ ବି ସେୟା ପଡ଼ିବ। ତାମାନେ କେଉଁ ନମ୍ବର ଯାହାର ସ୍କୋୟାର ସିକ୍ସ ହେବ କିମ୍ବା ସିକ୍ସ ଠାରୁ ସାନ ହେବ। ଥ୍ରୀ ପକେଇଲେ ଆମର ହେଇଥାନ୍ତା ନାଇନ୍, ସିକ୍ସ ଠାରୁ ବଡ଼ ହେଇଥାନ୍ତା, ତ ଆମେ ଟୁ ପକେଇଲେ ଟୁ ଟୁ ଯେ ଫୋର୍ ହେଲା। ତାପରେ ଏଇ ଭାଜକରେ ଯେଉଁ କୋସେଣ୍ଟ ପଡ଼ିଲା ତାକୁ ଆଣିକି କ'ଣ କରିବ? ପ୍ଲସ୍ କରିବ। ଟୁ ଟୁ ଯେ କେତେ ହେଲା? ଫୋର୍। ତ ଭଲସେ ଏଇଟାକୁ ଶିଖ, ଡିଭିଜନ୍ ମେଥଡ଼ରେ କେମିତି ସ୍କୋୟାର ରୁଟ୍ ବାହାରିବ। ତାପରେ ଆମେ ସିଧା ଜଲ୍ଦି ଜଲ୍ଦି କରିବା। ଟୁ ଟୁ ମିଶିକି କେତେ ହେଲା? ଫୋର୍। ଏବେ ଆମେ ଯେଉଁ କୋସେଣ୍ଟର ଯେଉଁ ନମ୍ବର ପକେଇବା ତାକୁ ଆଗେ ଏଇଠି ଲେଖିବା ଆଉ ଏଠି ବି ଲେଖିବା। ତାମାନେ ଅଲରେଡ଼ି ଲେଫ୍ଟ ସାଇଡ଼୍ରେ ଫୋର୍ ଅଛି। ଓକେ, ସିକ୍ସରୁ ଫୋର୍ ଗଲା ଟୁ, ଇଏ ଓହ୍ଲେଇଲା କେତେ? ପୁରା ପେୟାର ଓହ୍ଲେଇବେ 31। ତାହେଲେ ଆମେ ଏଠି ଏବେ କେତେ ପକେଇବା? ଅଲରେଡ଼ି ଆମର ଲେଫ୍ଟ ସାଇଡ଼୍ରେ ଏଠି କେତେ ଅଛି? ଫୋର୍ ଅଛି। କେତେ ଅଛି? ଫୋର୍। ତାମାନେ ଆମେ ଯେଉଁ ବି ନମ୍ବର ପକେଇବା ତା ପାଖରେ ସେ 40 ବାଲା ସେତିକି ବନିବ। ତାମାନେ ଯଦି ଦେଖ ଆମେ ଫାଇଭ୍ ପକେଇବା ତାହେଲେ ହେଇଗଲା କେତେ? 45। ତ 45ରେ ଆମେ କେତେ ପକେଇଲେ? ଫାଇଭ୍ ପକେଇଲେ, ତ ଫାଇଭ୍ ଇଣ୍ଟୁ କରିବା। ଫାଇଭ୍ ଫାଇଭ୍ 25ରୁ ଫାଇଭ୍ ନେଲା ଟୁ, ଫାଇଭ୍ ଫୋର୍ ଯେ 20, ପ୍ଲସ୍ ଟୁ ହେଲା 225। 231 ଠାରୁ ସାନ ହେଉଛି। ଆଉ ଟିକେ ପକେଇକି ଦେଖିବା, 46 ପକେଇକି ଦେଖିବା। ତାହେଲେ ଫୋର୍ ତ ଥିଲା, ସିକ୍ସ ପକେଇଲେ ତ ସିକ୍ସ ଇଣ୍ଟୁ କରିବା। ସିକ୍ସ ଯେ 36ରୁ ଥ୍ରୀ, ସିକ୍ସ ଫୋର୍ ଯେ 24, ପ୍ଲସ୍ ଥ୍ରୀ ମିଶିଗଲା କେତେ? 276। ଇଏ ବଡ଼ ହେଇଯାଉଛି। ତାମାନେ କେତେ ପଡ଼ିବ? ଫାଇଭ୍। ଏଠି ଫାଇଭ୍ ପଡ଼ିଲା, ତ କୋସେଣ୍ଟରେ ବି କେତେ ପଡ଼ିବ? ଫାଇଭ୍। ଫାଇଭ୍ ଯେହେତୁ ପଡ଼ିଲା, ଏ ଯେଉଁ ବନିଲା 45, ଏଥିରେ ଆମେ ଫାଇଭ୍ ଇଣ୍ଟୁ କଲେ ତ କେତେ ହେଲା? 225।
ମାଇନସ୍ କଲେ କେତେ ବଞ୍ଚିଲା? 6। କ'ଣ ହେଲା ବୁଝିପାରିଲ ନା ନାହିଁ? ଆଉ ଥରେ ମୁଁ କହୁଛି ଦେଖ, ଆମକୁ ଯେଉଁ ନମ୍ବରକୁ ଡିଭିଜନ ମେଥଡ଼ରେ ସ୍କୋୟାର ରୁଟ୍ କାଢ଼ିବାର ଅଛି ସେ ନମ୍ବରକୁ ଲେଖିଦେଲ, ତାର ଦୁଇଟା ଗାର ମାରିଲ, ରାଇଟ୍ ସାଇଡ଼୍ରୁ ତାକୁ ପେୟାର ବନେଇବ। ରାଇଟ୍ ସାଇଡ଼୍ରୁ ମୁଁ 3 1କୁ ଗୋଟେ ପେୟାର କଲି, 6 ଏକୁଟିଆ ଥିଲା ତ ଲେଫ୍ଟ ସାଇଡ଼୍ରୁ ଗୋଟେ 0 ଲେଖିଦେବ, ପେୟାର କରିଦେଲି। ଏବେ ଲେଫ୍ଟ ସାଇଡ଼୍ରୁ ତୁମେ ଦେଖିବ କେଉଁ ନମ୍ବର ପକେଇଲେ ଯାହାର ସ୍କୋୟାର 6 ହେବ କିମ୍ବା ତାଠାରୁ ସାନ ହେବ। ତ 3 ବଡ଼ ହେଉଥିଲା, ଆମେ 2 ପକେଇଲେ, 2 ଇଣ୍ଟୁ 2 ଯେ 4 ହେଲା, 6ରୁ 4 ଗଲା 2, ତାପରେ ଏଇ 31 କ'ଣ ହେଲା ଓହ୍ଲେଇଲା 231। ଏବେ ଯେଉଁ ଭାଜକ 2 ପଡ଼ିଥିଲା, କୋସେଣ୍ଟ ଆସିକି କ'ଣ ଯେତିକି ପଡ଼ିଥିଲା ସେ ଆସିକି ତା ସହିତ ପ୍ଲସ୍ ହେଇକି ତଳେ ଲେଖା ହେବ। 4 ହେଲା, 2 2 ମିଶିକି କେତେ ହେଲା? 4। ତାପରେ ଆମେ ପକେଇବା 4 ପାଖରେ ଯାହା ବି ତୁମେ କୋସେଣ୍ଟ ପକେଇବ ସେଠି ତା ପାଖରେ ଲେଖିଲେ ସେ 40 ସେତିକି ବନିଯିବ। ତ ଯାହା ପକେଇଲେ ତା ସହିତ ଇଣ୍ଟୁ କରିବ। ତ ଆମେ 5 ପକେଇଲେ ଇଏ 45 ବନିଗଲା, 5 ଇଣ୍ଟୁ କଲେ 45ରେ 225 ହେଲା, ତାଠାରୁ ଟିକେ ସାନ ହେଲା। ତ କେତେ ବଞ୍ଚିଲା ଆମର ରିମାଇଣ୍ଡର? 6। ଯଦି ବିୟୋଗ କଥା କହିଥାନ୍ତା, ଯିଏ ରିମାଇଣ୍ଡର ସେତିକି ମାଇନସ୍ କରିଦେଲେ ସେ କ'ଣ ହେଇଯିବ? ପରଫେକ୍ଟ ସ୍କୋୟାର ହେଇଥାନ୍ତା। କିନ୍ତୁ ଏଠି ସେ କହିଛି କେତେ ଯୋଗ କଲେ ହେବ, ତାମାନେ 25ର ସ୍କୋୟାର ଠାରୁ ତ ଇଏ ଅଧିକ ମୋର ଅଛି, ତାମାନେ ଆମେ 26ର ସ୍କୋୟାର କାଢ଼ିବା। 26ର ସ୍କୋୟାର କେତେ? 676। 26ର ସ୍କୋୟାର କେତେ? 676। ଆମେ ଏହା ପ୍ରିଭିୟସ୍ କ୍ଲାସ୍ରେ ପଢ଼ି ସାରିଛନ୍ତି ସର୍ଟକଟ୍ରେ କେମିତି 2 ଡିଜିଟ୍ ନମ୍ବରର ସ୍କୋୟାର ଇଜିଲି 2 ସେକେଣ୍ଡ ଭିତରେ ସଲ୍ଭ କରିପାରିବା, ଅଲରେଡ଼ି ତୁମେ ଶିଖି ସାରିଛ। ମାନେ ଏ ଭିଡ଼ିଓର ଲିଙ୍କ୍, ସେଇ ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆହେଇଛି, ଏ ଭିଡ଼ିଓରେ ହିଁ ଦେଖିପାରିବେ। ସର୍ଟକଟ୍ରେ 2 ସେକେଣ୍ଡରେ ଆମେ 2 ଡିଜିଟ୍ ନମ୍ବର, 3 ଡିଜିଟ୍ ନମ୍ବରର ସ୍କୋୟାର କେମିତି ଆମେ କାଢ଼ିପାରିବା। 26ର ସ୍କୋୟାର କେତେ ହେଲା? 676। ତାହେଲେ ଆମର ଯେହେତୁ ରିମାଇଣ୍ଡର ଅଛି, ନେକ୍ସଟ ବନିବା ପାଇଁ 25 ଠାରୁ ତ ମୋର ହେଉଛି 26 ହିଁ ବନିବ। କେତେ ଗୋଟେ ନମ୍ବର ଆଡ଼୍ କରିଦେଲେ ସେ 26ର ସ୍କୋୟାର ବନିଯିବ। ତାମାନେ ସେ ନମ୍ବରକୁ 676ରୁ ମାଇନସ୍ କରିଦେବ। କେତେ ସର୍ଟ ଅଛି ଆମେ ଦେଖିବା। 6ରୁ 1 ଗଲା 5, 7ରୁ 3 ଗଲା 4। ତାମାନେ 45 ଯଦି ଆମେ ଏଇ ନମ୍ବରରେ ପ୍ଲସ୍ କରିଦେବା ସିଏ ବନିଯିବ 675, 676, ଯିଏ 26ର ସ୍କୋୟାର ଗୋଟେ ପୂର୍ଣ୍ଣବର୍ଗର ସଂଖ୍ୟା ହେଇଯିବ। ତାମାନେ ଆମେ ଜାଣିଲେ କ'ଣ, ଆଡ଼ିସନ୍ ବେଳେ ଡିଭିଜନ୍ ମେଥଡ଼ରେ କାଢ଼ିବ, ଯେତିକି କୋସେଣ୍ଟ ଆସିବ ତାର ନେକ୍ସଟ ନମ୍ବରର ସ୍କୋୟାରରୁ ସେ ନମ୍ବରକୁ ମାଇନସ୍ କରିଦେବ, ଯେତିକି ଆନ୍ସର୍ ଆସିବ ସେ ହିଁ ଆନ୍ସର୍। ତାହେଲେ ଅତଏବ ଆନ୍ସର୍, ରିକ୍ୱାର୍ଡ଼ ଆନ୍ସର୍ ଆମର କେତେ ହେଲା? କେଉଁ ନମ୍ବର ପ୍ଲସ୍ କଲେ ବନିଯିବ 45। କେଉଁ ଅପସନ୍ ତାହେଲେ ଆମର? Option D. Option D. କେମିତି ହେଲା ବୁଝିପାରିଲ? ଯଦି ଯୋଗ କରିବା କଥା କହିଛି ଡିଭିଜନ୍ ମେଥଡ଼ରେ, ତାର କେମିତି ମୁଁ କହିଲି ଡିଭିଜନ୍ ମେଥଡ଼ରେ, ଆଉ ଗୋଟେ ବି ଆମେ ନେବା ମେଥଡ଼, ମାଇନସ୍ କଲେ କେମିତି ହେବ ତାର ବି ଦେଖିବା। ତ ଆମେ ଡିଭିଜନ୍ ମେଥଡ଼ରେ ତାର ସ୍କୋୟାର ରୁଟ୍ କାଢ଼ିବ, ଯେତିକି ରିମାଇଣ୍ଡର ଆସିଲା ତ ଆମକୁ ଏଥର ପ୍ଲସ୍ କରତେ କହିଛି। ତ ଦେଖିବ ଏଠି କୋସେଣ୍ଟ କେତେ ହେଲା? 25। ତାମାନେ ଏ 25ର ସ୍କୋୟାର ଠାରୁ ମୋର ଅଛି। ତାହେଲେ 25ର ନେକ୍ସଟ ନମ୍ବର କିଏ? 26। 26ର ସ୍କୋୟାର କେତେ? 670। ତାହେଲେ ଆମକୁ ଏଇ ନମ୍ବରକୁ 676 ବନେଇବାର ଅଛି। ଓକେ, ତାହେଲେ ଆମେ କ'ଣ ଦେଖିଲେ? ନେକ୍ସଟ ନମ୍ବର ଯେଉଁ 25ର ନେକ୍ସଟ ନମ୍ବରରୁ ତାକୁ ମାଇନସ୍ କଲେ ତ ଯେତିକି ହେଲା ସେଇଟା ହିଁ ଆନ୍ସର୍ ହେବ। ସେତିକି ଯଦି ଯୋଗ କରିଦେବା ତ 676 ବନିଯିବ, ତାମାନେ ସିଏ କ'ଣ ହେଇଯିବ? ପରଫେକ୍ଟ ସ୍କୋୟାର ହେଇଯିବ। ଓକେ, ବୁଝିପାରିଲ? ଯୋଗ ବେଳେ କ'ଣ କଲେ? ଯେଉଁ ନମ୍ବର କ୍ୱେଶ୍ଚନ୍ ଆସିଲା ତାର ନେକ୍ସଟ ନମ୍ବର ସ୍କୋୟାରରୁ ସେ ନମ୍ବରକୁ ମାଇନସ୍ କରି ଯେତିକି ଆନ୍ସର୍ ସେତିକି ଯୋଗ କଲେ ସେ ସ୍କୋୟାର ବନିଯିବ। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ଦେଖ ଯେଉଁଟା ମାଇନସ୍ ବାଲା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ନେବା ବିୟୋଗ ଉପରେ। ଆମେ ପଢ଼ିଲେ ଯୋଗ ଉପରେ, ଏବେ ନେବା ବିୟୋଗ ଉପରେ। ହେଲା the least number to be subtracted from 16800 to make it a perfect। ତାମାନେ 16,800, 16,800ରେ କେଉଁ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଏକ ବର୍ଗ ସଂଖ୍ୟା ହେବ? ସେଠି ଆମେ ଗୋଟେ ସଂଖ୍ୟା ନେଇଥିଲେ ଯେଉଁଥିରେ କେଉଁ କ୍ଷୁଦ୍ରତମ ସଂଖ୍ୟା ଯୋଗ କଲେ ସେ କ'ଣ ହେଉଥିଲା? ଗୋଟେ ବର୍ଗ ସଂଖ୍ୟା ହେଉଥିଲା। ଏଥର ଆମେ କେଉଁ ସଂଖ୍ୟା ବିୟୋଗ କଲେ କ'ଣ ହେବ ନା ସିଏ ବର୍ଗ ସଂଖ୍ୟା ହେବ। ତାମାନେ ସେ ଡିଭିଜନ ମେଥଡ଼, ଯୋଗ ବିୟୋଗ ଆସିଲା ମାନେ ତୁମେ କେଉଁ ମେଥଡ଼ରେ ତାକୁ ସଲ୍ଭ କରିବ? ଡିଭିଜନ ମେଥଡ଼ରେ। ରାଇଟ୍ ସାଇଡ଼ରୁ ପେୟାର ବନାଅ, ଏ ଦୁଇଟା ଜିରୋ ଗୋଟେ ପେୟାର ହେଲା, ଇଏ 6 8 ଗୋଟେ ପେୟାର ହେଲା, 1 ଗୋଟେ ଏକୁଟିଆ ଅଛି ତ ଜିରୋ ଲେଖି ତାକୁ କ'ଣ ବନେଇଲି? ପେୟାର ବନେଇଲି। ଏବେ ଡିଭିଜନ ଗାର ମାରିଦେଲି। ଏବେ କ'ଣ କରିବ ଦେଖ, ଏମିତି ନମ୍ବର ଯାହାର ସ୍କୋୟାର କେତେ ହେବ? 1 ହେବ ବା 1 ଠାରୁ ସାନ ହେବ। ତ ସେ ଗୋଟିଏ ତ 1, 1 ଇଣ୍ଟୁ 1 ଯେ କେତେ ହେଇଗଲା? 1। ଲମ୍ବା ଗାର ପକାଅ, 1ରୁ 1 ଗଲେ ତ ଇଏ 0 ହେଇଗଲା। ତ ଓହ୍ଲେଇବ ଯେତେବେଳେ ପେୟାର ଓହ୍ଲେଇବ, ପୁରା ଓହ୍ଲେଇଲେ କିଏ ଓହ୍ଲେଇବ? ପେୟାର ପୁରା। ତାମାନେ 68 ପୁରା ଓହ୍ଲେଇଲା। 1 ଯେହେତୁ ପଡ଼ିଥିଲା, 1 ଆସି କ'ଣ ହେଇଯିବ? ପ୍ଲସ୍ 1 1 ମିଶି କେତେ ହେଲା? 2। ତ ଯାହା ବି ଆମେ ପକେଇବା ଏଇ 2 ପାଖରେ ଲେଖିବା, ତ 20 ବାଲା ନମ୍ବର ସେ ବନିବ। 68 ଅଛି, ମନେକର ଆମେ 24 ପକେଇକି ଦେଖିବା। 24, 2 ଥିଲା, 4 ପକେଇଲି ତ 24 ହେଇଗଲା। 4 ଯେହେତୁ ପକେଇଛି 4 ଇଣ୍ଟୁ କରିବି, 24 ଇଣ୍ଟୁ 4 ଯେ 96, 68 ଠାରୁ ମୋର ହେଇଗଲା। 23 ପକେଇଲେ, 3 ପକେଇଲି, 2 ଥିଲା 3 ପକେଇଲି, 3 ଇଣ୍ଟୁ କଲେ କେତେ ହେଲା? 69। ଫିର୍ ବି ଇଏ କ'ଣ ହେଇଯାଉଛି? ମୋର। ତାମାନେ ଆମେ 22 ପକେଇବା, 2 ପକେଇଲେ ତ 2 ପକେଇଲେ 22 ଯେ 44। ତାମାନେ ଆମେ ଏଠି କେତେ ପକେଇବା? 2 ପକେଇଲେ 22 ହେବ। କୋସେଣ୍ଟରେ ଆମେ କେତେ ପକେଇଲେ ଆକ୍ଚୁଆଲି? 2। 2କୁ 22ରେ ଇଣ୍ଟୁ କଲେ 44। କ'ଣ ହେଉଛି ବୁଝିପାରୁଛନ୍ତି? ଏଠି ପ୍ଲସ୍ କଲା ପରେ ଯେଉଁ ନମ୍ବର ଲେଖିଲ ତୁମେ, ଏଠି ଯେଉଁ ନମ୍ବର ପକେଇବ କୋସେଣ୍ଟରେ ବି ସେଇ ନମ୍ବର ପକେଇବ।
କିନ୍ତୁ ଏଠି ପକେଇ ସାରିଲା ପରେ ଯେଉଁ ନମ୍ବର ବନିବ, କୋସେଣ୍ଟ ଯାହା ପକେଇଲେ ସେ ପୁରା ନମ୍ବରଟାରେ ଇଣ୍ଟୁ କରିକି ଏଠି ଲେଖିବ, ଯେମିତି ସେତିକି ହେଉଥିବ କିମ୍ବା ତାଠାରୁ ଟିକେ ସାନ ହେଉଥିବ। ବାର ବାର ଏକୁ ଦେଖିବ ତ ହେଇଯିବ, ଥରେ ହେଇଗଲେ ହେଇଗଲା। 8ରୁ 4 ମାଇନସ୍ କଲେ 4, 6 4ରୁ ମାଇନସ୍ କଲେ କେତେ ହେଲା? 2। ବଞ୍ଚିଲା କେତେ? 24। ତାପରେ ଓହ୍ଲେଇବ ଯେତେବେଳେ ପୁରା ପେୟାର ଦୁଇଟା ଜିରୋ 81କୁ ଓହ୍ଲେଇଲା। ଏବେ ଦେଖ, ଆମର ଏଇଠି ଅଛି 22। ଏଥର ଆମେ କୋସେଣ୍ଟ ପକେଇଥିଲେ କେତେ? 2। ତ ଆସି କିଏ 2 ପ୍ଲସ୍ ହେବ? 2। 22 ପ୍ଲସ୍ 2 ଯେ କେତେ ବନିଗଲା? 24। କେତେ ବନିଗଲା? 24। ଏବେ ଯେଉଁ ନମ୍ବର ପକେଇବା ଆମେ, ଅଲରେଡ଼ି 24 ଅଛି, ଅଲରେଡ଼ି 24 ଅଛି, ଯାହା ବି ପକେଇବା ତା ପାଖରେ ଆମେ ଲେଖିବା। ତାମାନେ ଦେଖ, ଆମେ 5 ପକେଇବା। କେତେ ପକେଇବା? 5। ତ 5 ପକେଇଲେ ମାନେ ତା ସହିତ ପୁରା କ'ଣ ଇଣ୍ଟୁ କରିବା? 5। 5 5 ଯେ 5, 25ରୁ 5 ନେଲା 2, 5 4 ଯେ 20, ପ୍ଲସ୍ 2 ହେଲା 22, ରହିଲା 2। 5 2 ଯେ 10 2 12, ବହୁତ ଛୋଟ ହେଉଛି ଏଠାରୁ, ତ ଆମେ ବଡ଼ ନମ୍ବର ପକେଇବା। 2 4 9 ପକେଇବା। 9 9 ଯେ 81ରୁ 1 ନେଲା 8, 9 4 ଯେ 36, ପ୍ଲସ୍ 8 ଯେ 44, 44ରୁ 4 ନେଲା 4, 9 2 ଯେ 18, ପ୍ଲସ୍ 4 ଯେ 2241। ତାମାନେ ଦେଖ, ଆଉ ତ 10 ତ ପକେଇ ହେବ, 9 ହିଁ ହାଇଏଷ୍ଟ ନମ୍ବର। ତ 249 ପକେଇଲା ବେଳୁ ଅଲରେଡ଼ି ତାଠୁ ଟିକେ ସାନ ହେଲା। ତ ଆମେ କେତେ ପକେଇବା? 9। ତ ଏଠି ବି କେତେ ପକେଇଲେ? 9। 9 ପକେଇଲେ କେତେ ହେଉଛି? 2241। କେତେ ହେଉଛି? 2241। ମାଇନସ୍ କଲେ କେତେ ହେଲା? 10ରୁ 1 ଗଲେ 9, 9ରୁ 4 ଗଲେ 5, 3ରୁ 2 ଗଲେ 1। ମାଇନସ୍ଟା ବହୁତ ଇଜି, ଯେତିକି ରିମାଇଣ୍ଡର ସେତିକି ହଟେଇ ଦିଅ। ଯଦି ରିମାଇଣ୍ଡର ଏଠି 0 ହେଇଥାନ୍ତା, ମାନେ ଇଏ ଅଲରେଡ଼ି ପରଫେକ୍ଟ ସ୍କୋୟାର ହେଇଥାନ୍ତା, 129 ତାର ହେଇଥାନ୍ତା ସ୍କୋୟାର ରୁଟ୍। ତାମାନେ ଯେତିକି ରିମାଇଣ୍ଡର ସେତିକି ଆମର ଆନ୍ସର୍। ଆନ୍ସର୍ ଆମର କେତେ ହେଇଗଲା? ଯିଏ ରିମାଇଣ୍ଡର ସେ ହିଁ ଆନ୍ସର୍, 159। କେଉଁ ଅପସନ୍? 159, ଅପସନ୍ ବି। ବୁଝିପାରିଲେ? ବିୟୋଗ ବାଲାଟା ବହୁତ ଇଜି ଯେ ତୁମେ ଡିଭିଜନ୍ ମେଥଡ଼ରେ ସ୍କୋୟାର ରୁଟ୍ କାଢ଼ିବ, ଯେତିକି ରିମାଇଣ୍ଡର ସେତିକି ହିଁ ମାଇନସ୍ ହେବ, ହେଲେ ସେ କ'ଣ ବନିଯିବ? ଗୋଟେ ପରଫେକ୍ଟ ସ୍କୋୟାର ବନିଯିବ। ଯଦି ଯୋଗ କଥା ହେଇଥାନ୍ତା, ତାହେଲେ ଆମେ କ'ଣ, ଏଠି ଆମର କ୍ୱେଶ୍ଚନ୍ କେତେ ବାହାରିଲା? 129। ଆମେ ନେଇଥାନ୍ତେ ୟାର ନେକ୍ସଟ ନମ୍ବର, 129ର ନେକ୍ସଟ ନମ୍ବର କିଏ? 130। 130ର ସ୍କୋୟାର କାଢ଼ିକି ଏ ନମ୍ବରକୁ ତାଠାରୁ ମାଇନସ୍ କରିଥାନ୍ତେ। ଯେତିକି ଆନ୍ସର୍, ଯେତିକି ମାଇନସ୍ ବିୟୋଗ ଫଳ ଆସିଥାନ୍ତା, ସେତିକି ହିଁ ତାର ଆନ୍ସର୍ ହେଇଥାନ୍ତା। ଯେ ସେତିକି ଯୋଗ କରିଦେଲେ ସିଏ ପରଫେକ୍ଟ ସ୍କୋୟାର ହେଇଯିବ। ଓକେ, ତ ଇଏ ହେଲା ଇଣ୍ଟୁ ଡିଭିଜନ୍ ଆଉ ପ୍ଲସ୍ ମାଇନସ୍ରେ କନସେପ୍ଟ ମେଥଡ଼ରେ ଯେଉଁ ଦୁଇଟା ମେଥଡ଼ ଥିଲା, ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼, ଡିଭିଜନ୍ ମେଥଡ଼ରେ ସ୍କୋୟାର ରୁଟ୍ କ୍ୟୁବ୍ ରୁଟ୍ କାଢ଼ିବା, ସେଥିରେ ଆମେ ସବୁ ଦେଖିଲେ। ଓକେ, ୟା ପରେ ୟାର ଯେଉଁ ଆସୁଛି ପ୍ଲସ୍ ମାଇନସ୍ରେ କ୍ୟୁବ୍ ରୁଟ୍ ବାଲା, ସାଧାରଣତଃ ବେଶୀ ଆସୁନି ଏକ୍ଜାମ୍ରେ, ତ ସ୍କୋୟାର ଉପରେ ହିଁ ପ୍ଲସ୍ ମାଇନସ୍ରେ ବେଶୀ ଆସୁଛି, ତ ଆମେ ସେଇଟାକୁ ହିଁ ପଢ଼ିଲେ। ଆଉ ଆର କ୍ଲାସ୍ରେ ଆମେ କ୍ୟୁବ୍ର ସର୍ଟକଟ୍ ଦେଖିନଥିଲେ, ଆଜି ଆମେ ଟ୍ରିକ୍ ଦେଖିବା କ୍ୟୁବ୍, କୌଣସି ବି ନମ୍ବରର କ୍ୟୁବ୍ କେମିତି ଆମେ ଜଲ୍ଦି କାଢ଼ିପାରିବା, ଇଜିଲି ଟ୍ରିକ୍ ଆପ୍ଲାଏ କରିକି ଜଲ୍ଦି ସାଙ୍ଗେ ସାଙ୍ଗେ କାଢ଼ିପାରିବା କ୍ୟୁବ୍। ଓକେ, ଦେଖ ପିଲାମାନେ, ଆମେ କୌଣସି ବି ନମ୍ବରର ଟ୍ରିକ୍ ଆପ୍ଲାଏ କରି କେମିତି ଆମେ ଜଲ୍ଦି କ୍ୟୁବ୍ କାଢ଼ିପାରିବା, ଇଜିଲି କ୍ୟୁବ୍ କାଢ଼ିପାରିବା। କ୍ୟୁବ୍ କାଢ଼ିବା ସାଧାରଣତଃ ବହୁତ ଆମକୁ 3 ଟାଇମ୍ସ ଇଣ୍ଟୁ କରତେ ପଡ଼େ ଗୋଟେ ନମ୍ବରକୁ, ତ କ୍ୟୁବ୍ କାଢ଼ିବା ବହୁତ ଟାଇମ୍ ଲାଗେ। ତାକୁ ଆମେ ଜଲ୍ଦି କେମିତି କ୍ୟୁବ୍, କୌଣସି ବି ନମ୍ବରର କ୍ୟୁବ୍ କାଢ଼ିପାରିବା। ଓକେ, ତ ଯେଉଁମାନେ ପିଲାମାନେ ଯଦି ତୁମକୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍। ଦେଖ, ଆମେ 24ର କ'ଣ କାଢ଼ିବା? କ୍ୟୁବ୍। କେମିତି ଆମେ ଜଲ୍ଦି ଏକୁ କାଢ଼ିପାରିବା? ଆମ ନମ୍ବର କେତେ ଅଛି? 24। ଯାହାର ଆମେ କ'ଣ କାଢ଼ିବା? କ୍ୟୁବ୍। କ'ଣ କର, ଆମର ଗୋଟେ ଲେଫ୍ଟ ସାଇଡ଼୍ ଡିଜିଟ୍ କେତେ? 2। ରାଇଟ୍ ସାଇଡ଼୍ ଡିଜିଟ୍ କେତେ? 4। 2ର କ୍ୟୁବ୍ କାଢ଼। 2ର କ'ଣ କାଢ଼? କ୍ୟୁବ୍। 2ର କ୍ୟୁବ୍ କେତେ ହେଲା? 8। ତାକୁ ଲେଫ୍ଟ ସାଇଡ଼୍ରେ ଲେଖ। 4ର କ'ଣ କାଢ଼? Cube. Right side digit, right side digit କେତେ ହେଲା? 4। 4ର କ୍ୟୁବ୍ କେତେ ହେଲା? 64। କେତେ ହେଲା? 64। ତାକୁ ଏଠି ଲେଖ। 2ର କ୍ୟୁବ୍ ଏପଟେ ଲେଫ୍ଟ ସାଇଡ଼୍ରେ ଲେଖ, ରାଇଟ୍ 4ର କ୍ୟୁବ୍ ହେଲା ରାଇଟ୍ ସାଇଡ଼୍ରେ ଲେଖ। ଏବେ ଦେଖ, ଆମର ଫାର୍ଷ୍ଟ ଡିଜିଟ୍ କିଏ ଅଛି? 2। ତାର କ'ଣ କର? ସ୍କୋୟାର। ତାର କ'ଣ କର? ସ୍କୋୟାର ଇଣ୍ଟୁ ଯେଉଁ ସେକେଣ୍ଡ ଡିଜିଟ୍ ଅଛି କିଏ? 4। ତାକୁ ଏଇ ପାଖରେ ଲେଖ। 2ର ସ୍କୋୟାର କେତେ ହେବ? 2 2 ଯେ 4, 4 4 ଯେ 16। ତାକୁ କେଉଁଠି ଲେଖ? ଏଇଠି 16। ତାପରେ ଏଠି କେଉଁଟା ଲେଖ ନା, ଫାର୍ଷ୍ଟ ଡିଜିଟ୍ଟାକୁ କନଷ୍ଟାଣ୍ଟ ରଖ, ସେକେଣ୍ଡ ଡିଜିଟ୍ର ବି ସ୍କୋୟାର ଇଣ୍ଟୁ କର। ତାମାନେ 2 ରହିଲା, 4 4 ଯେ 16, 16 ଇଣ୍ଟୁ 2 ଯେ କେତେ ହେଲା? 32। ତାକୁ କେଉଁଠି ଲେଖ? ଏଠି। ଏଇଟା ହେଲା ଏଠି, ଏଇଟା ହେଲା ଏଠି। କ'ଣ କଲେ ବୁଝିପାରିଲେ ନା? ଫାର୍ଷ୍ଟ ଡିଜିଟ୍ର କ୍ୟୁବ୍ କାଢ଼ିକି ଲେଫ୍ଟ ସାଇଡ଼୍ରେ ଲେଖ, ତାପରେ ସେକେଣ୍ଡ ଡିଜିଟ୍ର କ୍ୟୁବ୍ କାଢ଼ିକି ରାଇଟ୍ ସାଇଡ଼୍ରେ ଲେଖିଲ, ତାପରେ ଫାର୍ଷ୍ଟ ଡିଜିଟ୍ର ସ୍କୋୟାର ଇଣ୍ଟୁ ସେକେଣ୍ଡ ଡିଜିଟ୍, ତାପରେ ଫାର୍ଷ୍ଟ ଡିଜିଟ୍ ଇଣ୍ଟୁ ସେକେଣ୍ଡ ଡିଜିଟ୍ର ସ୍କୋୟାର, ତାକୁ ଇଣ୍ଟୁ କରିକି ଏଠି ଲେଖ, ଏକୁ ଇଣ୍ଟୁ କରିକି ଏଠି ଲେଖ, ୟା ପାଖରେ ଲେଖ, ୟା ପାଖରେ ଏଟା, ୟା ପାଖରେ ଏଟା। ଏବେ କ'ଣ କର? ଏଙ୍କରି 2 ଟାଇମ୍ସ, 2 ଗୁଣା ତାଙ୍କ ତଳେ ଲେଖି ପ୍ଲସ୍ କର। 16ର 2 ଟାଇମ୍ସ ଯେ କେତେ ହେବ? 32। 32ର 2 ଟାଇମ୍ସ ଯେ କେତେ ହେବ? 2 ଗୁଣ ଦେଲେ 64। ଏବେ ଲମ୍ବା ଗାର ମାର। କ'ଣ କଲି ବୁଝିପାରିଲେ ନା? ଫାର୍ଷ୍ଟ ଡିଜିଟ୍ର କ୍ୟୁବ୍ ଲେଫ୍ଟ ସାଇଡ଼୍ରେ ଲେଖିଲେ, ସେକେଣ୍ଡ ଡିଜିଟ୍ର କ୍ୟୁବ୍ ରାଇଟ୍ ସାଇଡ଼୍ରେ ଲେଖିଲେ, ତାପରେ ଫାର୍ଷ୍ଟ ଡିଜିଟ୍ର ସ୍କୋୟାର ଇଣ୍ଟୁ ସେକେଣ୍ଡ ଡିଜିଟ୍, ତାକୁ ଇଣ୍ଟୁ କଲେ ଯେତିକି ହେଲା ତାକୁ ଏଠି ଲେଖିଲେ, ତାପରେ ଫାର୍ଷ୍ଟ ଡିଜିଟ୍ ଇଣ୍ଟୁ ସେକେଣ୍ଡ ଡିଜିଟ୍ର ସ୍କୋୟାର ଇଣ୍ଟୁ କରି ଯେତିକି ଥିଲା ତାକୁ ଏଠି ଲେଖିଲେ। ଏବେ ଏଇ ଯେଉଁ ସ୍କୋୟାର ବାଲା ଏଇ ଯେଉଁ ଦୁଇଟା ଟର୍ମର ତାଙ୍କର ଦୁଇ ଗୁଣା କରି ତାଙ୍କୁ ତଳେ ଲେଖିଲେ। ଦୁଇ ଗୁଣା କରି 16ର ଦୁଇ ଗୁଣା ହେଲା କେତେ? 2 ଟାଇମ୍ସ 32, 32ର 2 ଇଣ୍ଟୁ କଲେ 64। ଏବେ କ'ଣ କର? ପ୍ଲସ୍ କର। ଏଇ ଦୁଇ ଜଣଙ୍କ ତଳେ ତ ଅଛି କେବଳ ପ୍ଲସ୍ କରିବା ପାଇଁ, ୟାଙ୍କ ତଳେ ନାହିଁ। ତ ଇଏ ସିଧା 64, ୟାକୁ ପ୍ଲସ୍ କରିଦେଲେ 4 2 କେତେ ହେଲା? 6। ଇଏ 6 3 କେତେ ହେଲା? 9। ୟାକୁ ପ୍ଲସ୍ କଲେ 6 2 8, 3 1 ଯେ 4, ଇଏ ହେଲା 8। ୟା ତଳେ କିଛି ନାହିଁ। ନମ୍ବର ଆମର ଏଟା ଆନ୍ସର୍ ହେଇନି। ୟା ପରେ ଆମେ ଆଉ ଗୋଟିଏ ଷ୍ଟେପ୍ରେ ଆନ୍ସର୍ ହେଲା। ଥ୍ରୀ ଷ୍ଟେପ୍ କରିବା ପାଇଁ ପଡ଼ିବ। ଫାର୍ଷ୍ଟ ଆମେ ଏଇ ଷ୍ଟେପ୍ କଲେ, ତାପରେ ପ୍ଲସ୍ କଲେ, ପୁଣି ପ୍ଲସ୍ କରି ଗୋଟେ ଷ୍ଟେପ୍ କଲେ, ଆଉ ଗୋଟେ ଷ୍ଟେପ୍ରେ ଆନ୍ସର୍। ଏ ଯେଉଁ ଆମର ସବୁ ବାହାରିଲା, ୟାଙ୍କର ସବୁ ୟୁନିଟ୍ ଡିଜିଟ୍ ଆମେ ନେବା। ତ 4 ପଳେଇ ଆସିଲା। କେତେ ପଳେଇ ଆସିଲା? 4। ଲାଷ୍ଟ ଡିଜିଟ୍ ୟାର 4 ଥିଲା, 4 ପଳେଇ ଆସିଲା। ଆଉ ଯିଏ ଥିଲା ସିଏ ୟା ପ୍ରିଭିୟସ୍ ନମ୍ବରକୁ ଯାଇକି ପ୍ଲସ୍ ହେଇଯିବ। ପ୍ରିଭିୟସ୍ ନମ୍ବରକୁ ଯାଇକି କ'ଣ ହେଇଯିବ? ପ୍ଲସ୍। 6 6 ଯେ ମିଶିକି କେତେ ହେଲା? 12। 2 ନେଲା 1, 9 1 ଯେ ମିଶିକି କେତେ ହେଲା? 10। ୟାର ପୁଣି ୟୁନିଟ୍ ଡିଜିଟ୍ ଆମେ ଆଣିବା। 2 2 ନେଇ ଆସିଲେ 10 ପଳେଇବ କେଉଁଠିକି? ୟା ପାଖକୁ ପ୍ଲସ୍ ହେବା ପାଇଁ। ତ 10 ଆସିକି 48ରେ ପ୍ଲସ୍ ହେଇଗଲା। ତ ଇଏ ବନିଗଲା କେତେ? 58। ୟାର ଆମେ ୟୁନିଟ୍ ଡିଜିଟ୍ ଆଣିବା କିଏ? 8। 5 ପଳେଇବ କେଉଁଠିକି? 8 ପାଖକୁ ପ୍ଲସ୍ ହେବା ପାଇଁ। 8 5 ଯେ କେତେ ହେଲା? 13। ଇଏ ତ ଲାଷ୍ଟ, ୟା ପାଖକୁ ଆଉ କେହି ନାହାନ୍ତି, ତ ସିଧା ଲେଖିବ 13। ତାହେଲେ ୟାର କ୍ୟୁବ୍ ଆମର କେତେ ବନିଲା? 13,824। ତାମାନେ 24ର କ୍ୟୁବ୍ ହେଲା 13,824। ଓକେ, ଆମେ ତିନିଟା ଷ୍ଟେପ୍ରେ, ଥ୍ରୀ ଷ୍ଟେପ୍ରେ କାଢ଼ିଲେ। ଫାର୍ଷ୍ଟ ଡିଜିଟ୍ର କ୍ୟୁବ୍ ଲେଖିଲେ ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଫୋର୍ ସେକେଣ୍ଡ ଡିଜିଟ୍ର କ୍ୟୁବ୍, ତାପରେ ୟାର ସ୍କୋୟାର ଇଣ୍ଟୁ ସେକେଣ୍ଡ ଡିଜିଟ୍, ପୁଣି ଫାର୍ଷ୍ଟ ଡିଜିଟ୍ ଇଣ୍ଟୁ ସେକେଣ୍ଡ ଡିଜିଟ୍ର ସ୍କୋୟାର କରିକି ଲେଖିଲେ, ତାର ଟୁ ଟାଇମ୍ କଲେ, ପ୍ଲସ୍ କଲେ। ଦେଖ, ଆଉ ଗୋଟେ ଆମେ ନମ୍ବର ନେବା, ତ ଆମର ପ୍ରାକ୍ଟିସ୍ ହେଇଯିବ। ଆଉ ଗୋଟେ ଆମେ ନମ୍ବର ନେବା। ଦେଖ, 46ରେ ଆମେ କ୍ୟୁବ୍ କାଢ଼ିବା। କେତେ? 46ର। ଏ ଟିକେ ଟାଇମ୍ ଲାଗିବ, କିନ୍ତୁ ବାର ବାର ଥ୍ରୀ ଟାଇମ୍ 24କୁ ଇଣ୍ଟୁ କରିବା ଠାରୁ ବହୁତ କମ୍ ସମୟରେ ଇଏ ହେବ। 46ର କ୍ୟୁବ୍, 46ର ପ୍ରାକ୍ଟିସ୍ ହେଇଗଲେ ବହୁତ କମ୍ ସମୟରେ ହେବ। 46ର କ୍ୟୁବ୍ ଆମେ କେମିତି କାଢ଼ିବା? ଦେଖ, ୟାର ଫାର୍ଷ୍ଟ ଡିଜିଟ୍ କେତେ? 4। ତାମାନେ 4ର କ୍ୟୁବ୍ କେତେ ହେବ? 4ର କ୍ୟୁବ୍ ହେଲା 64। 4 4 ଯେ 16, 16 ଇଣ୍ଟୁ 4 ଯେ 64। ସେକେଣ୍ଡ ଡିଜିଟ୍ ଆମର କେତେ? 6। 6ର କ୍ୟୁବ୍ ଆମର କେତେ ହେବ? 6 6 ଯେ 36 ଇଣ୍ଟୁ 6 ଯେ କେତେ ହେଲା? 216। କେତେ ହେଲା? 216। ୟାକୁ ଲେଫ୍ଟ ସାଇଡ଼୍ ଲେଖିଲେ, ୟାକୁ ରାଇଟ୍ ସାଇଡ଼୍ ଲେଖିଲେ। ତାପରେ ମୁଁ ସିଧା ଲେଖୁଛି, first number square into second number, 4 4 ଯେ 16 ଇଣ୍ଟୁ 6 ଯେ 96। ତାକୁ ୟା ପାଖରେ ଲେଖ। ପୁଣି ଫାର୍ଷ୍ଟ ନମ୍ବର ଇଣ୍ଟୁ ସେକେଣ୍ଡ ନମ୍ବରର ସ୍କୋୟାର, 6 ଯେ 36, 36 ଇଣ୍ଟୁ 4 ଯେ 144। କେତେ ହେଲା? 144। ତାକୁ ଏଠି ଲେଖ। ଓକେ, ଏବେ ହେଇଗଲା। ଏଇ ଦୁଇଟା ନମ୍ବରର ଟୁ ଟାଇମ୍ ତାଙ୍କ ତଳେ ଲେଖିବା। 96ର ଟୁ ଟାଇମ୍ କେତେ ହେଲା? 192। ସିରିଏଲ୍ ଭଳିଆ ରାଇଟ୍ ସାଇଡ଼୍ରୁ ସମାନ କରି ଲେଖନ୍ତୁ। ୟାର ଟୁ ଟାଇମ୍ କେତେ ହେଲା? 288। ଏବେ ଲମ୍ବା ଗାର ମାର, ଏବେ ପ୍ଲସ୍ କର। ୟା ତଳେ ତ କେହି ନାହାନ୍ତି, ତ ଇଏ ସିଧା ପଳେଇ ଆସିଲା 216। ୟାକୁ ପ୍ଲସ୍ କଲେ 8 4 ଯେ 12ରୁ 2 ନେଲା 1, 8 4 12 1 13ରୁ 3 ନେଲା 1, 2 1 3 4। ୟାକୁ ପ୍ଲସ୍ କଲେ କେତେ ହେଲା? 6 2 8, 9 9 8 8 ନେଲା 1 1 1। ୟାକୁ ୟା ତଳେ ତ କେହି ନାହାନ୍ତି, ସିଧା ଲେଖା। ଓକେ, ଏବେ ଏ ଦୁଇଟା ଷ୍ଟେପ୍ ଆମର ପଳେଇଲା। ଏବେ ଥାର୍ଡ଼ ଷ୍ଟେପ୍ ଆମର କ'ଣ ହେଲା? ସମସ୍ତଙ୍କର ୟୁନିଟ୍ ଡିଜିଟ୍ ଲେଖ। 6, ତ ପୁରା 21 କାହା ପାଖକୁ ପଳେଇ ଆସିଲା? ୟା ପାଖକୁ ପ୍ଲସ୍ ହେବା ପାଇଁ। ତ ପ୍ଲସ୍ କର। 2 1 ଯେ କେତେ ହେଲା? 3, 3 2 ଯେ 5, 4 4 5 3। ତାମାନେ ୟା ୟୁନିଟ୍ ଡିଜିଟ୍ ଆମେ 6 ପାଖରେ ଲେଖିବା। 45 ପୁରା ପଳେଇବ ତା ପାଖକୁ ପ୍ଲସ୍ ହେବା ପାଇଁ। ପ୍ଲସ୍ 8 5 ଯେ 13 3 ନେଲା 1, 8 4 ଯେ 12 1 13 3 ନେଲା 1, 2 1 ଯେ 3। କେତେ ହେଲା? 3 3। ୟାର ୟୁନିଟ୍ ଡିଜିଟ୍ କେତେ ଆସିଲା? 3। ତ 3 ପଳେଇ ଆସିଲା। 33 ପୁରା ପଳେଇଲା କେଉଁଠି? ୟା କତିକି ପ୍ଲସ୍ ହେବା ପାଇଁ। ପ୍ଲସ୍ କର। 4 3 ଯେ 7, 6 3 ଯେ 9। ତ ୟାର ତାହେଲେ ଆଉ କେହି ନାହାନ୍ତି, ତ 97336। କେତେ ହେଲା 46ର ହୋଲ୍ କ୍ୟୁବ୍? 97336। ବୁଝିପାରିଲେ? ପ୍ରାକ୍ଟିସ୍ ହେଇଗଲେ ସାଙ୍ଗେ ସାଙ୍ଗେ ଜଲ୍ଦି ଜଲ୍ଦି ବାହାରି ପଡ଼ିବ। କ'ଣ କରିବା ଆମେ? ଫାର୍ଷ୍ଟ ଡିଜିଟ୍ର କ୍ୟୁବ୍ କରିକି ଲେଫ୍ଟ ସାଇଡ଼୍ରେ ଲେଖିବା, ସେକେଣ୍ଡ ଡିଜିଟ୍ର କ୍ୟୁବ୍ କରିକି ରାଇଟ୍ ସାଇଡ଼୍ରେ ଲେଖିବା। ଫାର୍ଷ୍ଟ ଡିଜିଟ୍ର ସ୍କୋୟାର ଇଣ୍ଟୁ ସେକେଣ୍ଡ ଡିଜିଟ୍ ତା ପାଖରେ ଲେଖିବା, ଫାର୍ଷ୍ଟ ଡିଜିଟ୍ ଇଣ୍ଟୁ ସେକେଣ୍ଡ ଡିଜିଟ୍ର ସ୍କୋୟାର କରି ଏଠି ଲେଖିବା। ତାଙ୍କର ଟୁ ଟାଇମ୍ କରି ତାଙ୍କ ତଳେ ଲେଖିଦେବା, ତାପରେ ତାଙ୍କୁ ପ୍ଲସ୍ କରିକି ସବୁ ସିଧା ଲେଖିଦେବା। ତାପରେ ତାଙ୍କ ୟୁନିଟ୍ ଡିଜିଟ୍ ସବୁ ଲେଖିବା, ଆଉ ରେଷ୍ଟ ଡିଜିଟ୍କି ୟାଙ୍କ ସହିତ ଆଣିକି ପ୍ଲସ୍ କରିବା। ପ୍ଲସ୍ କରିବା, ପୁଣି ୟୁନିଟ୍ ଡିଜିଟ୍ ଲେଖିବା, ପୁଣି ଯିଏ ବଞ୍ଚିଲା ୟା କତିକି ନେଇଯିବା, କ୍ୟାରି କରି କରିକା ଚାଲିବ। ତ ଯେଉଁଟା ଏବେ ଆସିବ ୟୁନିଟ୍ ଡିଜିଟ୍ ବାଲା, ସେଇ ହିଁ ତାର ଆନ୍ସର୍। ଓକେ, ଟିକେ ଟାଇମ୍ ନେବ, ପ୍ରାକ୍ଟିସ୍ ହେଇଗଲେ 10 ସେକେଣ୍ଡ 20 ସେକେଣ୍ଡ ଭିତରେ ହେଇଯିବ। ତ ବାର ବାର 46 3 ଟାଇମ୍ ଇଣ୍ଟୁ କରିବା ଠାରୁ ଇଏ ଜଲ୍ଦି ହେବ। ଓକେ, ତ ଇଏ ହେଉଛି କ୍ୟୁବ୍ କାଢ଼ିବାର ଟ୍ରିକ୍, କୌଣସି ବି ନମ୍ବରର କ୍ୟୁବ୍ କାଢ଼ିବାର ଟ୍ରିକ୍। ଓକେ, ଦେଖ, ୟା ପରେ ଆମେ ପଢ଼ିବା କ୍ୟୁବ୍ ରୁଟ୍ ଆଉ ସ୍କୋୟାର ରୁଟ୍। ଆମର କ୍ଲାସ୍ ସରିଗଲା। ୟା ପରେ ଆମେ ନମ୍ବର ସିଷ୍ଟମରେ ଯେଉଁଟା ବାକି ଅଛି ଆଉ ତାକୁ ସବୁ ଦେଖିବା।